ଚାଲନ୍ତୁ ଭଲ ମଣିଷ ହେବା। ଅବସାଦର ଆଁରୁ ଆତ୍ମୀୟଙ୍କୁ ବାହାର କରିବା। ମିଠା କହିବା, ମନର ବ୍ୟଥାକୁ ଶୁଣିବା। ଦୁନିଆ ଯେତେ ଆଗକୁ ବଢୁଛି, ମଣିଷ ମଧ୍ୟ ସମାଜ ସହ ତାଳ ଦେଇ ଆଗକୁ ବଢ଼ିବାରେ ଲାଗିଛି। ପେଟ ଚାଖଣ୍ଡକ ପାଇଁ ପରିବାର ଛାଡ଼ି ଘରର ପୁଅ ଝିଅ ବାହାରକୁ ଆସି ପାଠ ପଢ଼ି ଚାକିରି କରୁଛନ୍ତି, କିନ୍ତୁ ପ୍ରତିଦିନ ପରିବାରକୁ ଝୁରି ହେଉଛନ୍ତି। ଘରର ମୁରବୀ ପରିବାର ଚଳାଇବା ପାଇଁ ଦିନ ରାତି ଖଟି ପିଲାଙ୍କ ଭବିଷ୍ୟତ ଗଢ଼ିବାର ଅସୁମାରୀ ସ୍ୱପ୍ନ ବୁଣୁଛନ୍ତି। ପ୍ରେମରେ ପଡ଼ିଥିବା ପ୍ରେମିକ ପ୍ରେମିକା ବିବାହର ସୁନେଲି ସ୍ୱପ୍ନ ଦେଖୁଛନ୍ତି। କମ୍ପିଟିଟିଭ ପରୀକ୍ଷାରେ ବାରମ୍ବାର ପ୍ରୟାସ କରି ଭଲ ଚାକିରିଟିଏ ପାଇ ବାପା ମାଙ୍କୁ ଗୌରବ ଆଣିଦେବା ପାଇଁ ଆଶାୟୀଟିଏ କଠିନ ପରିଶ୍ରମ କରୁଛି। କିନ୍ତୁ ଥରେ ଭାବିଲେ, ଏସବୁ ସ୍ୱପ୍ନ କେବଳ ସ୍ୱପ୍ନରେ ରହିଗଲେ କ'ଣ ହେବ? ହସୁଥିବା ମଣିଷଟି ଚୁପ୍ ହୋଇଯିବ, ଟିକେ ଟିକେ କଥାରେ ଚିଡ଼ଚିଡ଼ ହେବ, ଦୁଃଖୀ ରହିବ, କାହା ସହ କଥା ହେବା ପାଇଁ ଇଚ୍ଛା କରିବ ନାହିଁ, ସାଧାରଣଠାରୁ ଅଧିକ ଖାଇବ ନହେଲେ କମ୍, ଆଖିରୁ ନିଦ ହଜିଯିବ ନହେଲେ ଅଧିକ ଶୋଇବ, କ୍ୟାରିୟର ପ୍ରତି ସକ୍ରିୟ ଭାବ ଦେଖାଇବ ନାହିଁ। ଏହି ଲକ୍ଷଣକୁ ହିଁ ଡାକ୍ତରୀ ଭାଷାରେ ଅବସାଦ ବା ଡିପ୍ରେସନ ବୋଲି କୁହାଯାଏ ଆଜ୍ଞା। ଏଭଳି ଜଟିଳ ସମୟରେ ନିଃସଙ୍ଗତା ମଣିଷର ତଣ୍ଟିକୁ ଏମିତି ଚିପେ ଯେ ଏକୁଟିଆପଣର ଭାର ଆତ୍ମହତ୍ୟା ଆଡ଼କୁ ବି ବେଳେବେଳେ ଠେଲିଦିଏ। ଯଦି ଆପଣଙ୍କ ଆଖପାଖରେ ଏଭଳି ବ୍ୟକ୍ତିବିଶେଷକୁ ଦେଖୁଛନ୍ତି, ତେବେ ତାଙ୍କୁ ଭୁଲ ବୁଝିବାର ଭୁଲ ଆଦୌ କରନ୍ତୁ ନାହିଁ। ଆପଣଙ୍କର ପଦିଏ ମିଠା କଥା କାହା ଜୀବନ ଉପରେ କେତେ ସକାରାତ୍ମକ ପ୍ରଭାବ ପକାଇପାରିବ, ତାହା ଆପଣ ମଧ୍ୟ ଜାଣିନଥିବେ। ବର୍ତ୍ତମାନର ସମୟରେ ଅବସାଦ ଏକ ଜଟିଳ ସମସ୍ୟା। ଯୁବାବର୍ଗରୁ ଆରମ୍ଭ କରି ବୟସ୍କଙ୍କ ଭିତରେ ମଧ୍ୟ ଏହି ସମସ୍ୟା ଦେଖାଯାଏ। ତେବେ ଏଭଳି ବ୍ୟକ୍ତିବିଶେଷଙ୍କ ସହ ରୁକ୍ଷ ମନୋଭାବ ରଖି କଥା ନ ହୋଇ ମନ ଭିତରୁ ପ୍ରେମ, ସହାନୁଭୂତି, ଆଦରର ଭାବ ରଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତୁ। ଯଦି ଉକ୍ତ ବ୍ୟକ୍ତି ଜଣକ ରାଗ, ଚିଡ଼ଚିଡ଼ ହୋଇ କଥା ହେଉଛନ୍ତି, ତେବେ ନିଜକୁ ଧୈର୍ଯ୍ୟବାନ ବନାନ୍ତୁ, କାରଣ ଏହା ସେ ନୁହଁ ବରଂ ତାଙ୍କ ଭିତରର ଥିବା ଅବସାଦ ହିଁ କରୁଛି। କଥା ହେବା ସମୟରେ ମୁଁ ତୁମ ସହ ଅଛି, ତୁମେ ଏକାକୀ ନୁହଁ, ମତେ କୁହ ମୁଁ ତୁମ ପାଇଁ କ'ଣ କରିପାରିବି, ମୁଁ ଶୁଣିବାକୁ ପ୍ରସ୍ତୁତ, ତୁମେ କହିଚାଲ ଭଳି ଶବ୍ଦର ବ୍ୟବହାର କରନ୍ତୁ। ମନୋବିଜ୍ଞାନୀଙ୍କ ପରାମର୍ଶ ନିଅନ୍ତୁ। ବ୍ୟକ୍ତିଙ୍କ ଚିକିତ୍ସା ପାଇଁ ଡାକ୍ତରଙ୍କ ପାଖକୁ ନେଇଯାଆନ୍ତୁ। ଅବସାଦଗ୍ରସ୍ତ ବ୍ୟକ୍ତିଙ୍କୁ ଏକୁଟିଆ ନ ଛାଡ଼ି ଭଲ ସମୟ ବେଳକୁ ମନେ ପକାଇ ଗପସପ କରନ୍ତୁ। ସକାରାତ୍ମକ ଉର୍ଜା ସୃଷ୍ଟି କରୁଥିବା ପରିବେଶରେ କିମ୍ବା ଲୋକଙ୍କ ଗହଣରେ ବ୍ୟକ୍ତି ଜଣଙ୍କୁ ନେଇଯାଆନ୍ତୁ। ସକ୍ରିୟ ରହିଲେ ଅବସାଦରୁ ବାହାରକୁ ବାହାରିବା ପାଇଁ ଶକ୍ତି ମିଳେ। ଏଭଳି ବ୍ୟକ୍ତିବିଶେଷଙ୍କ ମୁଡ୍ ସ୍ୱିଙ୍ଗ ବା ବ୍ୟବହାରରେ ଭଳିକି ଭଳି ପରିବର୍ତ୍ତନ ଦେଖାଯାଏ, ଯାହାକୁ ପରିପକ୍ୱତାର ଦୃଷ୍ଟିରେ ଦେଖିବା ନିତାନ୍ତ ଜରୁରୀ। ଉପର ବ୍ୟବହାର ଦେଖି ମଣିଷକୁ ସେହି ପ୍ରକାର ହିଁ ଭାବିଦେବା ସବୁଠୁ ବଡ଼ ଭୁଲ। ଏଭଳି ସମୟରେ କଠୋର ନ ହୋଇ ମମତାର ଭାଷା ବ୍ୟବହାର କରନ୍ତୁ। ଆପଣଙ୍କର ସ୍ୱଳ୍ପ ଉଦ୍ୟମ କାହାର ଜୀବନକୁ ଅବସାଦର ଅନ୍ଧକାରରୁ ବାହାର କରି ସକାରାତ୍ମକ ଦିଗରେ ନେବା ପାଇଁ ସହାୟକ ହେବ। Bureau report, Kanak news.